ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ତରଫରୁ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଭେଟି ଦେବେ 12,850 କୋଟିର ପ୍ରକଳ୍ପ। ଏହି ଅବସରରେ ଜଟଣୀ ଗୋଠପାଟଣାଠାରେ ଥିବା ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ସେଣ୍ଟରଠାରେ ଓଡ଼ିଶାରେ ଶୁଭାରମ୍ଭ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ହେବାକୁ ଥିବା ସ୍ୱାସ୍ଥ୍ୟ ବିଭାଗର ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ରାଜ୍ୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଭିତ୍ତିପ୍ରସ୍ତର ପାଇଁ ଶୁଭ ଦେବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟ ଅତିଥିମାନେ ବିଭିନ୍ନ ସ୍ଥାନରୁ ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ ଆଜି ଓଡ଼ିଶାକୁ ମିଳିବ ମୋଦିଙ୍କ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଆଜି ଏହି ଯୋଜନାର ଦ୍ୱିତୀୟ ଭାଗକୁ ଗ୍ରହଣ କରିବେ ରାଜ୍ୟ ସରକାର। ଆୟୁଷ୍ମାନ ଯୋଜନା ଶୁଭାରମ୍ଭର 6 ବର୍ଷ ପରେ ଓଡ଼ିଶା ପାଇବ ଲାଭ। ପୂର୍ବ ସରକାରଙ୍କ ଟାଳଟୁଳ ନୀତି ପାଇଁ ଆୟୁଷ୍ମାନ ପାର୍ଟ 1ରୁ ବଞ୍ଚିତ ହୋଇଥିଲା ଓଡ଼ିଶା। ଭୋଟ ବ୍ୟାଙ୍କ ପାଇଁ ବିଏସ୍କେୱାଇକୁ ଆପଣାଇ ଆୟୁଷ୍ମାନକୁ ଅଣଦେଖା କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆୟୁଷ୍ମାନ ଲାଗୁ ହେବା ପାଇଁ ବାଟ ଫିଟିଛି। ଏହି ଯୋଜନା 1 କୋଟି ପରିବାରର 3.5 କୋଟି ଲୋକଙ୍କ ପାଇଁ ସଞ୍ଜୀବନୀ ହେବ। ଗାଇଡଲାଇନ ଏବଂ ମୋଡାଲିଟି ପ୍ରସ୍ତୁତ କରି ଖୁବ୍ ଶୀଘ୍ର ଓଡ଼ିଶାରେ ଯୋଜନାକୁ କାର୍ଯ୍ୟକାରୀ କରିବେ ବିଜେପି ସରକାର। ସେହିପରି ଉଭୟ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦେବାକୁ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ନୂଆ କାର୍ଡ ଦ୍ୱାରା ରାଜ୍ୟରେ 1 କୋଟି ପରିବାରକୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଦେଶର 27,000 ହସ୍ପିଟାଲରେ ଓଡ଼ିଆ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ରାଜ୍ୟ ବାହାରେ ଦାଦନ ଖଟୁଥିବା ଶ୍ରମିକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହା ବାଦ ନୂଆ କାର୍ଡରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ 2ରେ ସାମିଲ କରିବେ ସରକାର। ତେବେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ 12,850 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ଏବଂ ଏହି ଅବସରରେ ଜଟଣୀ ଗୋଠପାଟଣାଠାରେ ଥିବା ଡ୍ରଗ୍ସ ଟେଷ୍ଟିଂ ଲାବୋରେଟୋରୀ ସେଣ୍ଟରରେ ଓଡ଼ିଶାରେ ଶୁଭାରମ୍ଭ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ଓଡ଼ିଶାରେ ହେବାକୁ ଥିବା ସ୍ୱାସ୍ଥ୍ୟ ବିଭାଗର ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ରାଜ୍ୟର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଭିତ୍ତିପ୍ରସ୍ତର ପାଇଁ ଶୁଭ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
नमस्कार।
ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
आदरणीय श्री मोहन चरण माझी जी, मुख्यमंत्री ओडिशा सरकार, श्री बाबू Singh
ଏହି ଅବସରରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କଠୁ ନେଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, Bhubaneswar ସାଂସଦ, ଅନ୍ୟ ଅତିଥିମାନେ ମଧ୍ୟ ବିଭିନ୍ନ ସ୍ଥାନରୁ video conferencing ମାଧ୍ୟମରେ ଯୋଡ଼ି ହେବେ।
ji MLA, madam Aswathy, commissioner cum secretary, health and family welfare, government of Odisha. मैं सीडीएससीओ की तरफ से आप सबका हार्दिक स्वागत करता हूं।
ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି।
आज हमारे यहाँ एकत्रित होने का कारण सीडीएससीओ के यूनिट में
ଜ୍ୟୋତିପ୍ରକାଶ, ଆମେ ଦେଖିପାରୁଛୁ ଇଏ ସିଧାସଳଖ ଚିତ୍ର ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହି ଅବସରରେ
ड्रग टेस्टिंग लैब का उद्घाटन है। हम सबके लिए आज अत्यंत महत्वपूर्ण है, क्योंकि इस लैब के खुलने के बाद मार्केट सर्वेलेंस को और ज्यादा सहयोग मिलेगा।
ଓଡ଼ିଶା ପାଇଁ ବା ଓଡ଼ିଶାର ଗୋଟିଏ ବଡ଼ ଦିଗ ଏଥିରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଆୟୁଷ୍ମାନ ପାର୍ଟ 2ରେ ଓଡ଼ିଶା ମଧ୍ୟ ସାମିଲ ହେଉଛି।
हमारे लिए इस ओडिशा के लैब का महत्व इसलिए भी ज्यादा है क्योंकि अभी पूर्वी क्षेत्र में
ଦେଖନ୍ତୁ, ଓଡ଼ିଶା ପାଇଁ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଗୋଟିଏ ବଡ଼ କାର୍ଯ୍ୟକ୍ରମ ରହୁଛି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ବିକାଶ ସହିତ ଯୋଡ଼ି ହେଉଛି। ପ୍ରଥମ ଘଟଣା ହେଉଛି, ଆପଣ ଜାଣିଥିବେ, ଆୟୁଷ୍ମାନର ପାର୍ଟ 2 ଆଜି ଆରମ୍ଭ ହଉଛି।
ସମଗ୍ର ଦେଶରେ, ସାରା ଭାରତ ବର୍ଷରେ ଯୋଉ ବୟସ୍କ ଲୋକମାନେ ରହିଲେ 70 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ପାଇଁ ଆୟୁଷ୍ମାନ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏବଂ ଏଇ ଯୋଉ ପାର୍ଟ 2କୁ ଓଡ଼ିଶା ମଧ୍ୟ ଗ୍ରହଣ କରୁଛି ଏବଂ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଚଳିତ ଆର୍ଥିକ ବର୍ଷ ଶେଷ ପୂର୍ବରୁ ଏହାକୁ ମଧ୍ୟ ଓଡ଼ିଶାରେ ଲାଗୁ ହେବ। କିନ୍ତୁ ଯେହେତୁ ଦେଶରେ ଏହା ଲାଗୁ ହଉଛି, ଓଡ଼ିଶା ଏହାକୁ ମଧ୍ୟ ଗ୍ରହଣ କରୁଛି। ଏବଂ ଯାହା ରହିଛି, ଓଡ଼ିଶାର ପାଖାପାଖି 67 ଲକ୍ଷ ଲୋକ ମଧ୍ୟ ଏହାର ପାର୍ଟ 2ରେ ବେନିଫିଟ ପାଇବେ ବା ଲାଭ ପାଇବେ। ଏବଂ ଏଇ ଯୋଉ ଆସୁଛି ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନାକୁ ନେଇ ରାଜ୍ୟ ସରକାର ମଧ୍ୟ ମୋଡାଲିଟି ପ୍ରସ୍ତୁତ କରୁଛନ୍ତି। ଖୁବ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ ଏବଂ 1 କୋଟି ପରିବାର, 3.5 କୋଟି ଲକ୍ଷ ଲୋକ ସିଧାସଳଖ ଲାଭ ପାଇବେ। ଆପଣ ଜାଣିଥିବେ, ଆୟୁଷ୍ମାନ ପ୍ଲସ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମ୍ମିଶ୍ରଣ ହଉଛି। ଆଗାମୀ ଦିନ ଲୋକଙ୍କୁ ଗୋଟିଏ କାର୍ଡ ଦିଆଯିବ, ଗୋଟିଏ କାର୍ଡରେ 27,000 ହସ୍ପିଟାଲରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଇଏ ଗୋଟିଏ ବଡ ମହତ୍ଵ ରଖୁଛି ଆଜିର ଦିନରେ, କାରଣ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡି ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ଜନପ୍ରତିନିଧି ମଧ୍ୟ ଯୋଡି ହେଉଛନ୍ତି। ଇଏ ହଉଛି ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ। ଦ୍ୱିତୀୟଟି ରହିଛି ଖୋର୍ଦ୍ଧାରେ ଯୋଉ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟମନ୍ତ୍ରୀ, ତା ସହିତ ସାଂସଦ, ଜନପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି। ଏବଂ ଦ୍ୱିତୀୟ ପାର୍ଟ ଆସିବା ପାଇଁ ଚାହିଁବି, ଆଜି ଯୋଉ କଥା କହୁଥିଲି, ଜଟଣୀରେ ଯୋଗ ତା ସହିତ ନେଚରପାଥି ଗବେଷଣା ପ୍ରତିଷ୍ଠାନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏଇ ଯୋଉ ଜଟଣୀରେ ଯୋଗ ଆଉ ନେଚରପାଥି ଉପରେ ଯେହେତୁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦଉଛନ୍ତି।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଆୟୁଷ୍ମାନ ପାର୍ଟ 2ରେ ଓଡ଼ିଶା ସାମିଲ ହେଉଛି, ଯାହାଫଳରେ କୁହାଯାଉଛି ଯେ 1 କୋଟି ପରିବାରର ପ୍ରାୟତଃ 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଯେଉଁ ଯୋଜନାର ଶୁଭାରମ୍ଭ ପାଇଁ ଇଏ କାର୍ଯ୍ୟକ୍ରମର ସିଧାସଳଖ ଚିତ୍ର ଆମେ ଟେଲିଭିଜନ ପରଦାରେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।